ଅଛି, ସେଇଟା ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏ କାମଟା ହାତକୁ ନେଇଛନ୍ତି। ଏଥିରେ ବି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆଉ ନୀଳଗିରି ପାଇଁ ସ୍ପେସିଫିକାଲି ଯୋଉ ବି ପ୍ରୋଜେକ୍ଟ ଦରକାର, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ମଲ୍ଟିପର୍ପଜ ହଲଟା ଏଇଠି ଚାଲିବ। ସୋ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଟଙ୍କାକୁ, ଓଡ଼ିଶାବାସୀଙ୍କର ଟଙ୍କାକୁ ଆମେ ଭଲ ଭାବରେ ବ୍ୟବହାର କରିବା, ନିଜ ଘରର ଟଙ୍କା ଭଳିଆ ଭାବିକି ଭଲ ଭାବରେ ଖର୍ଚ୍ଚ କରିବା। ମିଶନ ଶକ୍ତି ମା ମାନେ ଏଠି ବହୁତ ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଁ ଜାଣିଛି ବର୍ଷା ଆସିକି ଟିକେ ଏପଟ ସେପଟ କରିଦେଲା। ଆପଣଙ୍କ ସମସ୍ତଙ୍କୁ ମୁଁ ମିଟ୍ କରିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଲଞ୍ଚ କରିକି ଆସିଲି, ଦ୍ୱିପହରରେ ଲଞ୍ଚ କଲି ପଞ୍ଚଲିଙ୍ଗେଶ୍ୱରରେ ଥିବା ମିଶନ ଶକ୍ତି କାଫେରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଉଦ୍ୟୋଗପତି କରିକି, ଲଖପତି କରିକି କରିବା ପାଇଁ ଚାହୁଁଛନ୍ତି। ଠିକ ହେ, ଆପଣମାନେ ଯଦି ନିଜ ଗୋଡ଼ରେ ଠିଆ ହେବେ, ଆପଣ ଏ ଚାରିଟା ଜିନିଷ ମୁଁ ଯୋଉ ବି କହିଲି, ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟାରେ ଆପଣମାନେ ଖୁସି ଖବର ପାଇବେ। 7 ଦିନ ଭିତରେ, 29 ତାରିଖ ସୁଦ୍ଧା ଆପଣମାନେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଏତେ ସ୍ପିଡିଲି କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ, ଗୋଟେ ସାଙ୍କସନ ହେଇଛି ସରକାର ତରଫରୁ ନୀଳଗିରି ପାଇଁ। ଆଉ ଆପଣଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ସେଇଟା ଆମେ ବିଚାର କରିବୁ। ଆଉ ଗୋଟେ ମେଜର ପ୍ରପୋଜାଲ ଅଛି ଆପଣମାନଙ୍କର ଚଟକର MIP, right? ଚଟକର MIP ଆଉ ସାତଘାଟି ପ୍ରୋଜେକ୍ଟ ପାଇଁ ଆଉ ମିତ୍ରପୁର ପୋଖରୀ ପାଇଁ, ଏ ସବୁ ବି ବିଚାର କରାଯିବ। ଆପଣମାନେ ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ, ସରକାରକୁ ସହଯୋଗ କରନ୍ତୁ। ସରକାରର ଯୋଉ ବି ସାଙ୍କସନ ଅର୍ଡର ପାଇବେ, ମୁଁ ତ କହିଲି 29 ଆଗରୁ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ପାଇବେ। ସେଥିରେ ଭଲ କାମ କରନ୍ତୁ। 6 ମାସ ଭିତରେ କାମ ସରିବା, ପୁରା ନୂଆ ରୂପାନ୍ତରୀକରଣ କରିବା ମନ୍ଦିରଟାକୁ। ମା ମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆପଣମାନେ ଭଲ କାମ କରନ୍ତୁ। ଆପଣ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ, ଜୁହାର, ନମସ୍କାର।
ଅଭୂତପୂର୍ବ ସୁଯୋଗ ଏବଂ ଅଦ୍ଭୁତପୂର୍ବ ବ୍ୟବସ୍ଥା। ଲୋକମାନେ ଯେଉଁମାନେ ନିଜର ମୌଳିକ ସମସ୍ୟା, କିଛି କିଛି ଏ ପ୍ରକାରର ମୌଳିକ ସମସ୍ୟା ଥାଏ, ଯାହା ପାଇଁ ଘୁରି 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 ଚପଲ ଛିଣ୍ଡିଯାଏ, କିନ୍ତୁ ସେ ସମସ୍ୟା ସମାଧାନ ହୋଇପାରେନି। ଆଜି CM office ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆସିଥିଲେ। ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ତାଙ୍କ ପାଖରୁ ତାଙ୍କର ସମସ୍ତ ଗ୍ରିଭେନ୍ସ ନିଜେ ନେଲେ, ଲିଖିତ ଗ୍ରିଭେନ୍ସ ନେଲେ ଏବଂ ତା ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ 7 ଦିନ ଭିତରେ ଆପଣମାନେ ସବୁ ସୁଖବର ପାଇବେ। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ନୀଳଗିରିବାସୀଙ୍କ ପାଇଁ ଅପେକ୍ଷା କରି ରହିଥିଲା, ଯାହା ବହୁତ ଦିନ ଧରିକି ପୂରଣ ହୋଇପାରିନଥିଲା, ତାକୁ ସେ ନେଇଛନ୍ତି ଏବଂ ତାକୁ ପୂରଣ କରିବେ ବୋଲି କହିଛନ୍ତି। ଯେଉଁ ପ୍ରକାର ଭାବରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଚେଷ୍ଟା ଏବଂ 5T ସଚିବ ଭି କେ ପାଣ୍ଡିଆନଙ୍କର ତାଙ୍କର ଅନବରତ ଉଦ୍ୟମ ଦ୍ୱାରା ଯେ ପ୍ରକାର ଭାବରେ ଓଡ଼ିଶା ରୂପାନ୍ତରଣ ହେଇ ଚାଲିଛି, ସେ 5T school ହେଉ କିମ୍ବା ମନ୍ଦିର ହେଉ କିମ୍ବା ରାସ୍ତାଘାଟ, ଯେତେ ପ୍ରକାର ପ୍ରୋଜେକ୍ଟ ଅଛି ସବୁ ତାର ଯେଉଁ ରୂପାନ୍ତରଣ ହେଉଛି। ଆଜି ବାଲେଶ୍ୱର ଗସ୍ତରେ ଆସି ନୀଳଗିରିରେ ଯେଉଁ ପ୍ରକାର ଭାବରେ ଏଠି ଆପଣ ଦେଖୁଥିବେ 20,000ରୁ ଅଧିକ ଲୋକ ସମାଗମ ହେଇଥିଲେ। ସେମାନେ ସମସ୍ତେ ଅତ୍ୟନ୍ତ ଉତ୍ସୁକତାର ଚାହିଁଛନ୍ତି ଯେ ନୀଳଗିରି ପ୍ରତି କ'ଣ କ'ଣ ସବୁ ପ୍ରୋଜେକ୍ଟ ସବୁ ଲୋକମାନେ ଦେଇଛନ୍ତି, ତାହା ମଧ୍ୟ ପୂରଣ ହେବ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏ ପ୍ରକାର ସୁଯୋଗ ମୁଁ ଭାବୁଛି ସ୍ୱାଧୀନତା ପରେ କେବେ CM office ଆସିକି ଲୋକମାନଙ୍କ ପାଖରେ ପହଞ୍ଚିକିରି ଲୋକମାନଙ୍କର ଗ୍ରିଭେନ୍ସ ବା ଲୋକମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଆଜି ତା ସୁଯୋଗ ମିଳିଛି। ଲୋକମାନେ ନିଜେ ଦେଇଛନ୍ତି ଏବଂ ଅତି ପାଖରୁ ପାଇଛନ୍ତି ଏବଂ ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରି ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଭି କେ ପାଣ୍ଡିଆନ ସାର୍ ସାତଘାଟି ଯେଉଁ ଜଙ୍ଗଲର ଆଇନ ଥିଲା, ପ୍ରତିବନ୍ଧକ ହେଇଥିଲା, ତାହା ନିର୍ଦ୍ଦିଷ୍ଟ 7 ଦିନ ଭିତରେ ପୂରଣ କରିବେ ବୋଲି କହିଲେ, ଏନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସେ ବିଶେଷ କରି ଦେଖୁଛନ୍ତି ଇରିଗେସନ୍ ପ୍ରୋଜେକ୍ଟକୁ, ଯେଉଁଠି ଇରିଗେସନ୍ର ସୁବିଧା ଅଛି, ଯେଉଁଠି ଜଳ ଅମଳ ହୋଇପାରିବ ଏବଂ ଲୋକମାନେ ଚାଷରେ ସେଥିରେ ବ୍ୟବହାର କରିପାରିବେ, ତାକୁ ସେ ପ୍ରାୟୋରିଟି ଦେବେ ବୋଲି କହିଛନ୍ତି। ମନ୍ଦିରକୁ ମଧ୍ୟ ପ୍ରାୟୋରିଟି ଦେବେ ବୋଲି କହିଛନ୍ତି। ବହୁ ପ୍ରକାର ପ୍ରୋଜେକ୍ଟ ଦିଆହେଇଛି। ତା ଭିତରୁ ସେ ଗୋଟେ ଦୁଇଟାକୁ ସେ ପଢ଼ିଲେ, କିନ୍ତୁ ଆହୁରି ତା ଭିତରେ ଲମ୍ବା ଲିଷ୍ଟ ଥିଲା, ଯାହାକୁ ଏତେ ସ୍ୱଳ୍ପ ସମୟ ଭିତରେ ପଢ଼ିକିରି ଶୁଣାଇବା ସମ୍ଭବ ନୁହେଁ। କିନ୍ତୁ ସେ ବାରମ୍ବାର ଦୋହରେଇକିରି ରିପିଟେଡ଼ଲି କହିଲେ ଯେ ସମସ୍ତ କାଗଜକୁ ସେ ପଢ଼ିବେ ଏବଂ ସମସ୍ତ କଥାକୁ ଶୁଣିବେ ଏବଂ ତାର ପ୍ରତିକାର ମଧ୍ୟ କରିବେ।